ଏଇଟା ଚିପ୍ସ ତ ହବ, ଆଉ ଏଇଟା କଣ କଣ ହେଇଛି ଆଇଲ ଦେଖିବା।
ମଟନ ହେଇଛି, ଡାଲି ହେଇଛି, ତରକାରୀ ହେଇଛି।
ଏଇଟା କଣ ବାବା?
ମଟନ।
ଆଉ ଏଇଟା ଆରଟା?
ଡାଲି।
ଡାଲି। ଓ ମା, ଡାଲି ବି ପୁରା ମଟନ ଭଳି ଦେଖାଯାଉଛି।
ତରକାରୀ।
ତରକାରୀ। ଶାଶୁ ବୋହୂ ଦି ଜଣ ଯାକ ମିଶିକି ରୋଷେଇ କଲେ। ମମି ଆସୁ, ବେଗି ଆସୁ, ଫଟୋ ଉଠିବ, ବେଗି ଆସ।
ଆସ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually ଆଜି ଆମେ ସିକୁ ଆଉ ମୁଁ ସକାଳୁ ସକାଳୁ ଆଇସାରିଲେଣି ଘରକୁ। ଘରେ ଆକ୍ଚୁଆଲି ଗୋଟେ କାମ ଚାଲିଛି, ଫଙ୍କସନ୍ ଗୋଟେ ଚାଲିଛି। ତ ସେଇଟା କ'ଣ ପାଇଁ, କେମିତି କ'ଣ, ଆପଣମାନେ ଦେଖିଲେ ଆକୁ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଚାଲ ଯିବା ଘର ଭିତରକୁ, କ'ଣ ସବୁ କରୁଛନ୍ତି କ'ଣ ନାହିଁ ସେଇଟା ସବୁ ଦେଖିଦେଇକିନା ଆଇବା। ଆସ। ତାପରେ ମୋତେ ଆପଣମାନେ ଯଦି ପଚାରିବେ, ପଛରେ କହିବି, ଏବେ କହିପାରିବିନି।
କଣ ପାଇଁ କଣ? ଓ ମାଇ ଗଡ, ଟକଲା ଟକଲା ଚାଣକ୍ୟ।
क्यों हिला डाला ना?
ବାହାରିକିନା
ଚାଣକ୍ୟ, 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 ଇଏ ବି ଚାଣକ୍ୟ ହେଇଥିଲା।
ଚାଲ ଚାଲ, ଆସ ଯିବା।
ଚାଣକ୍ୟ, ଓ ଚାଣକ୍ୟ।
ଲିପଷ୍ଟିକ୍ ଆଣିଛ?
ନା ନା।
ଆଣିଦେନି ପୂଜା ପାଇଁ, ମୋର ମନେ ନାହିଁ।
ଆମେ ଆସିବା ପୂର୍ବରୁ ରୋଷେଇ ଅଧା ଅଧି ରୋଷେଇ ସରିଯାଇଛି, ଆଉ ଚାଲିଛି ଅଧା। ଏଠି ଚାଲିଛି ଅଧା ସରି ସାରିଲାଣି। ଏପଟେ ମାଛ ଛଣାଛୁଣି, ଏପଟେ କ'ଣ ରୋଷେଇ ସରି ସାରିଲାଣି, ଆଉ ଏପଟେ କ'ଣ ଆଉ ପଶିଛି। ଚାଲ ଦେଖାଯାଉ କୋଉ ଯାଏ କ'ଣ ଯାଉଛି, କ'ଣ କୋଉଥିପାଇଁ ଏ ପ୍ରୋଗ୍ରାମ ଏଇଟା ସବୁ ଆୟୋଜନ କରାଯାଇଛି କୋଉଥିପାଇଁ ଦେଖିବା। ଭିଡ଼ିଓ ଦେଖିଲେ ଆକୁ ଜାଣିପାରିବେ। ଦେଖ ଦେଖ ଦେଖ, ଏଇ ବାବୁ ଦେଖ ଦେଖ। ସକାଳୁ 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 ନାହିଁ ତ 11ଟା ହେଲାଣି, ଆସିକି ଚାହା ପିଉଛନ୍ତି। कुछ तो शरम करो।
कुछ शर्म नहीं आता है मुझे।
ୟାକୁ ଦେଖ, ନଙ୍ଗୁଳୁ ହେଇକି ବୁଲୁଛି ଇଏ।
ନଙ୍ଗୁ, ଇଏ କିଏ ରେ ପୁଅ? ଆ, ଚା ପିଇବା। ଘା ଏଇଠି ଆଖିରେ ପୁଅ, ଇଆଡ଼େ ଟିକେ ଅନେଇନା କହିଦେଲୁ, ଏଇ ଯୋଉ ଆଖିରେ ବିଦାରି ହେଇଛି, କିଏ ବିଦାରିଲା?
କିଏ ବି
କିଏ ବିଦାରିଲା? ତୁଇ ଯେ କିନି ବିଦାରିଲୁ? ଇନ୍ଦି ଇନ୍ଦି ବିଦାରି ଦେଲୁ କି ପନିକିରେ କାଟି ଦେଇଛୁ?
ପକ୍ଷିନୀରେ କାଟି।
ମତେ କହିଲା ଘରେ, ମତେ କହିଲା ପନିକିରେ କାଟି ଦେଇଛୁ ହେଟା। ଏଟା ମୁଢି ନାହିଁ, ସେଉ। ସେଉ ଖାଇବୁ? ଏଟା କିଏ ରେ ପୁଅ, ଏଟା କିଏ? ଆଉ ଇଏ କିଏ? ଇଏ ଫଟୋ ନା କଣ? ଆଉ ଇଏ କିଏ? ସେ କିଏ? ମାଡ ଖାଇବୁ। ଆଇ ନା କଣ କହ?
ମୁଇଁ ତ ତାକୁ ଶିଖେଇ।
ଆଇ ନା କଣ?
ଜାନିକି।
ଜାନକି ଆଇ।
ମୁଇଁ ତାକୁ
ଏଟା କା ଆଇ କି? ଏଟା କା ଆଇ? ତୋ ଆଇ? ମୋ ମମି। ମୋ ମମି। ତୋ ମମି, ତୋ ମମି ଇଆଡେ ଅଛି।
ହଂସ।
ଆସ ଆସ ଆସ, ବେଗି ଆସ, ଫଟୋ ଉଠିବ, ବେଗି ଆସ। ଡାକି ଡାକି ଆଣିଲି, ଫଟୋ ଉଠିବ, ବେଗି ଆସ।
ଏଇ ଦେଖ କି ଦେଖ ଧରିଛି।
ଦେଖି ଦେଖେଛୁ, ଏଇଠି ତ ଦେଖି ଦେଇଛୁ, ଆଉ କିରେ ହବ ସୁନାଟି।
ସେ ଫଟୋ ଉଠଉଛି, ଫଟୋ ଉଠଉଛି।
ଇନ୍ଦ୍ର ବାବା, ମୁଁ ଏଠି ପନିର ରାଗି କୁଚୁ କୁଚୁ କରିଦେଲା ହେଲା। ମୁଁ କହିଲି, ଏଇ ଇନ୍ଦ୍ର ଅଜା ଅଛି, ଇନ୍ଦ୍ର ଅଜା ଏଇ ନୁନୁ କାଟିଦବ।
ଗଜା ରୋଷେଇ କରୁଛ? କହିଦେ ଅଜାକୁ, କହିଦେ। ଡରି ଯାଉଛି ପୁରା, ଡରି ଯାଉଛି ବାବା ପାଇଁ। ହେ ଯା, ଆର ଅଜା କଢିକି ଯା। ଚାଲ।
ଧରିଛି।
ଆସ, ମୋ ମାମା କଣ କରୁଛି ଦେଖିବା।
କାଠ ଦି ଖଣ୍ଡ ଦେଇକିରି କାଠ ଦି ଖଣ୍ଡ ନେଇଗଲେ ଗଲା।
ଅଂଶ, କେମିତି ଫଟୋ ଉଠେଇବା କିରେ?
ମାମାକୁ ଶିଖେଇ।
ଇଏ।
ମାମାକୁ, ମାମାକୁ, ମାମାକୁ।
ଫଟୋ ଉଠେଇବ।
ଫଟୋ ଉଠଉଛି ମାମା, ସେ ତମ ଫଟୋ ଉଠଉଛି। ଏଠି ଭାଉଜ କଣ କଣ ସବୁ ରେଡି କରିଛନ୍ତି ଦେଖିବା।
କଣ କରୁଛ?
ଏଠି ଖଟା କରାହେଇଛି।
ଏଠି।
ଏଠି ପନିର ଚାଲିଛି, ଆଉ ଏଠି ଛତୁ ହେଇଛି। କଣ କଣ ସବୁ ରେଡି ହଉଛି, ଆଉ ମୁଁ କିନ୍ତୁ ଚାହା ପିଇ ପିଇ ବୁଲୁଛି। ଆକ୍ଚୁଆଲି ରୋଷେଇବାସ କମ୍ପ୍ଲିଟ ହେଇନି, ଚାଲିଛି ସବୁ। ବୋବା ବାହାରେ ସବୁ ରୋଷେଇ କରୁଛନ୍ତି, ଆଉ ଏଠି ଭାଉଜ କରୁଛନ୍ତି। କଣ କଣ ଛତୁ ହେଇସାରିଛି, ଖଟା ଚାଲିଛି, ପନିର ଚାଲିଛି, ଆଉ ବୋବା ବାହାରେ କଣ
ଦେଖ ଦେଖ।
ଦେଖ ଦେଖ।
ନୂଆ ସାର୍ଟର ନିଜ ଷ୍ଟିକରଟା ଛଡେଇନି, ପିନ୍ଧିକି ବୁଲୁଛି।
ଏଟାକୁ ପିନ୍ଧିକିନା ବୁଲୁଛି ସେତେବେଳୁ। କେତେବେଳୁ ପିନ୍ଧିକିନା ବୁଲୁଛୁ?
ସକାଳୁ।
ସକାଳୁ?
ଗାଧେଇକି।
ସକାଳୁ ଗାଧେଇକି।
ଆଜି ପୁଣି ମତେ ଭଲ ଲାଗୁନି, କଣ ପାଇଁ କହିଲ? ମତେ ବର୍ଷା ଟିକେ ସକାଳୁ ଉଠେଇ ଦେଇଥିଲି।
ରାତିରେ ଶୋଇବ ଆଉ ଏଇନା ଶୁଆ ଶୋଇ ନା।
ନା, ଏଇଟା କିଏ? କଣଟା?
ଅଂଶୁ ପୂଜାଟା ଅଂଶୁ।
ହଁ, ଦେଖେଇ ଦେ।
ଦେଖେଇ ଦେବିନି, ପରେ ଦେଖେଇଦେବି।
ଟାଟା।
ଆସ ଆସ।
ଟା।
ତୁ କାହା ପାଖରେ ଅଛୁ କି? ଦୋ ତାକୁ ଗୁରା ଟିକେ ନେସି ଦେଲୁ, ଦୋ ତାକୁ ଗୁରା ଟିକେ।
ଇଏ ମା, ଲାଗିଗଲା।
ଦୋଦା ତମେ ଗୁରା ହବ।
ଇଏ ମା, ପୁରା ନେତି ଦଉଛି।
ଶାଶୁ ବୋହୂ ଦି ଜଣ ଯାକ ମିଶିକି ରୋଷେଇ କଲେ। ମମି ମମି ଲୋ, ଦି ଜଣ ଯାକ ମିଶିକିନା ରୋଷେଇ କରୁଛ? ମୋ ମମି ଦେଖୁଛ କି ନାଇଁ, ଦିନକୁ ଦିନ ଟୁକି ହେଇଯାଉଛି। ମମି ମୋର ସୁନ୍ଦର ହେଇଯାଉଛି।
ଇଆଡ଼େ ଯା, ଇଆଡ଼େ ଇଆଡ଼େ।
ବୋଉ, ମୋ ମମି ଦିନକୁ ଦିନ ଟୁକି ହେଇଯାଉଛି।
ଆଉ କିରା ଆଉ ଚିନ୍ତା ସଲା, ଆଉ କିରା କଣ ଚିନ୍ତା କରୁଛୁ ଯେ ସେ
ଚାଲିଛି ସବୁ। ଏଡେ ଖୁଡି ଖାଇ ବଇଛନ୍ତି।
ହଁ, ତୁଇ ରୋଷେଇ କର, ଚା କର, ଚା କର ତୁ।
ଚା ପକାନି ପୁଅ। ବାବୁ ବାବୁ,
ତମେ ମୁଁ ଏଇଟା କହୁନା କି
ଅଂଶ, ଅଂଶ।
ଏଠିରେ ଛାଣିଦେଲେ ତେଲ ଟା ନେଇଯିବ, ତମେ ଖାଲି ରହ।
ଚାଲିଛି ଚାଲିଛି, ସବୁ ରୋଷେଇବାସ ଚାଲିଛି ଏଠି
ଓହୋ, ତମେ
କୋଉଥିପାଇଁ ଏଟା ଆୟୋଜନ?
ଆମର ଖାଲି। ହଁ, କୋଉଥିପାଇଁ କୋଉଥିପାଇଁ ସିକୁ, କୋଉଥିପାଇଁ?
ଆକୁ ଦେଖିଲେ ଜାଣିବ। ଆକୁ ଦେଖିଲେ ଜାଣିବ।
ଆକୁ ଦେଖିଲେ ଜାଣିବେ।
ବହୁତ ଇଣ୍ଟରେଷ୍ଟିଂ।
ମୁଁ ଏନେ କହିନି, ଜାଣିନି ନା, କାରଣ ସସ୍ପେନ୍ସ ଅଛି।
ପରେ କୁହାହବ।
ନନା କହିବ ସେଇ ଜିନିଷଟା, ମୁଇଁ କହିବିନି।
ଏଇଠି ନନା କହିବ, ନନା କେମିତି କହୁଛି?
ନନା କହିବ, ସେ ପୁଣି ମୋବାଇଲଟି ଧରିକିନା
ନନା କହିବ, ନନା କହିବ।
ଚାଲି। ଦେଖ, ଏଠି ପାଣି ଚୁଛା ଚୁଛି ବି ଚାଲିଛି ଏମିତି। ଏବେ କଣ୍ଟିନ୍ୟୁ ଚାଲିଛି। ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଛି। ଚାଲ।
ଲେଟ୍ରେ ଆଇଲେ।
ହଁ, ଆମେ ଟିକେ ଲେଟ୍ରେ ଆଇଲୁ।
ରୋଷେଇ ତା ଭିତରେ ଅଧା ସରିଲାଣି।
ନନା ଆମକୁ କେତେଟାରେ ଉଠେଇ ଯାଇଥିଲା ଜାଣିଛୁ? ସକାଳେ ଆଉ 5ଟା କେତେ ବାଜିଥିଲା କି 6ଟା କେତେ ବାଜିଥିଲା, 5ଟା କେତେ ବାଜିଥିଲା,
ଯାଇଥିଲେ ଘରକୁ? ଘରକୁ ଯାଇଥିଲେ?
ଏଇଥିରେ କମାଇ
ହେଠିକି ଯାଇଥିଲା। ମୁଇଁ ହେଠୁ କହିଲି, ତୁ ପଳା, ମୁଇଁ ଆଉ ବାଟ ଖୋଲି ପାରିବିନି।
ନନା ଘରକୁ ପୁରେଇ ଦେଇନୁ।
ଆମେ ଦିଟି ଜାଗାରେ ପୁଅ ଶୋଇଛୁ। ଏଠି କଣ ବୋବା, ଏଠାରେ କଣ ବଇଛି ଗୋ ବୋବା? ବୋବା, ଏଠାରେ କଣ ବଇଛି?
ଭାତ।
ଭାତ। ଆଉ ଏଇଟା କଣ? ଆଉ କଣ କଣ କରିଛ?
କିଏ ଭାଇ?
ଏଇଠି କଣ ଗୋଟେ ହେଇଛି?
ଏଇଠି ଚିପ୍ସ ଛଣା।
ଏଠି ଚିପ୍ସ ତ ହବ। ଆଉ ଏଇଟା କଣ କଣ ହେଇଛି, ଆଇଲୁ ଦେଖିବା।
ଏଇଟା ଏଇଠି
ମଟନ ହେଇଛି, ଡାଲି ହେଇଛି, ତରକାରୀ ହେଇଛି,
ଏଇଟା କଣ ବୋବା?
ମଟନ।
ମଟନ
ଆଉ ଏଇଟା ଆରଟା
ଡାଲି।
ଡାଲି। ଓ ମା, ଡାଲି ବି ପୁରା ମଟନ ଭଳି ଦେଖାଯାଉଛି।
ନାଲିଆ ନାଲିଆ ତରକାରୀ।
ଆରଟା ତରକାରୀ।
ତରକାରୀ। ଆଉ ଏଇଟା କଣ ବୋବା?
ଆଉ ଏଇଟା
ଏଇଟା ଭାତ, ଏଇଟା
ଏଇଟା ମୁଇଁ ଯେ
ଏଇଟା
ମାଛ ତରି।
ଆଉ
ମାଛ ତରି। ଏଠି ଗୋଟେ ବୋବା ବସେଇଛି।
ହେକରେ ଫିଙ୍ଗର ଚିପ୍ସ।
ଏପଟେ କଣ ଗୋଟେ ବସିଛି, ବଇବ ବୋଲି, ଚିପ୍ସ ହବ ବୋଲି।
ଏଇ ଫିଙ୍ଗର ଚିପ୍ସ।
ଇଏ ମୁଇଁ ଏଇଟା ପଚାରୁଛି କଣ ବୋଲି। ଏଠି ଯୋଉ ମାଛ ତରିଟା ଅଛି, ସେଠି ଆଇଛି। ରାଜା କହୁଛି ଏଇଟା ମୁଇଁ।
ନେ ଚପଲ।
ଅମୁଲ ଥିଲା, ଅମୁଲ
ଇଏ ମା
ଚଢନି ଧନ, ଧନ ଚଢନି,
ହାଡ଼େ କୁଆଡ଼େ
ନା ଦେଖେ ପାଟି
କାଟିଦେବେ। ଦେଖେ ବୋବା, କାଟିଦେବେ।
ଅମୁଲ ଅଛି।
ଚାଲ ଘର ଆଡେ ଟିକେ ଯିବା, ଘର ଆଡୁ ଆଇବା।
ହେଲା।
ନାହିଁ, ପତଳା ହେଇଗଲା, ପତଳା ହେଇଗଲା।
ନାହିଁ ୟାର, ନାହିଁ। କଣ ହେଲା?
ବୋଉ ଦେଖ, ଚମ ଛଡେଇଦେଲା କୁଣ୍ଡେଇ କୁଣ୍ଡେଇ।
ବୁଦ୍ଧି ନାହିଁ।
ହଁ ତ ମତେ କହୁନାହାନ୍ତି।
କହୁନୁ ନାହିଁ ଲୋ ନାହିଁ।
ଦେଖ, ଗୋଟେ ଆଙ୍ଗୁଠିରେ କୁଣ୍ଡେଇଛି ପୁଣି ମନ।
କେଡ଼େ ତାର କୁଣ୍ଡେଇଲୁ, ଦେଖୁଛୁ ନା? ଦେଖେ।
ପଚାର ଆଣ୍ଟିର କଣ ହେଲା?
ସିକୁ ଦାଦା ଖଣ୍ଡିଆ କରିଦେଲା। ସିକୁ ଦାଦା ଖଣ୍ଡିଆ କରିଦେଲା। ସିକୁ ଦାଦାକୁ କଳି ଲାଗେ ତ କିଏ ଆମ ଆଣ୍ଟିର ଖଣ୍ଡିଆ କଲ? ମାଡ ଦେବି।
ମାଡ଼ ଦେବି।
ବାବା ଖାଇଦେବି।
ଯା ଯା।
ଏ ନନା, ତୁ ନଥିଲୁ ସେଦିନ, ହେ ଯୋଉ ଶିବୁଲୁ ଭାଇ ମୋ ଆଖିରେ ମୋ ନାକରେ ଯୋଉ ମାରିଦେଲେ ମୋବାଇଲଟା, ମୁଁ ଯୋଉ କାନ୍ଦିଲି, କହିଲା ଚାଲ ଯିବା ତାଠିକି, ଚାଲ ଯିବା, ପିଟିବି ତାକୁ।
ଚାଲ ଚାଲ।
ନାହିଁ, ସେ ଫାଷ୍ଟ ଗଲା, କୁଆଡେ ଗଲା?
କ୍ୟୁ ନାଇଁ, ପୁଣି କହୁଛି ମୋ
କୁଆଡେ ଗଲା?
ବାହାରିଲାନି କି?
ଆଣ୍ଟିର କଣ ହେଲା, ମୋ ଆଣ୍ଟିର କଣ ହେଲା, କାନ୍ଦୁଛି କଣ ପାଇଁ? ମାନେ ତାର କେତେ ବୁଦ୍ଧି
ଧର ଏଇଟା ବଢି।
ବୁଦ୍ଧି ଅଲଗା ଲେଭେଲ।
କଣ କହିବି ପାରିବନି।
ହଁ, ଖା ଖା।
କହୁଛି ଆଜି ପୂଜା ଆଣ୍ଟିର ହାପି ବାର୍ଥଡେ।
ହୁଁ,
ଆଜି ପୂଜା ଆଣ୍ଟିର ହାପି ବର୍ଥଡେ।
ଏ ଇଏ କିରା ସେ କହୁଛି ଜାଣିଛୁ? ମୁଁ କହିଲି ଯୋଉ ତା ପୂଜା କିରେ ପୂଜା ରଖିଦ।
ପୂଜା ଆଣ୍ଟିର ହାପି ବାର୍ଥଡେ।
ତ ଏବେ ଆମେ ସମସ୍ତେ ପଖାଳ ଖାଇବୁ, କାରଣ ଆମକୁ କିଛି ଦେଇନାହାନ୍ତି।
ହୁଁ, ଏ ଦଉନାହାନ୍ତି, ଦଉନାହାନ୍ତି।
ଏଇଟା ସିକୁର।
ହଁ, ମୋ ଭାଗରେ ନନା ଘର କାହିଁ ଯେ ନନା ନାହିଁ।
ନନାର ଭାତ ଆଇନି।
ପୁରା ଦେଶୀ ଖାଇବା।
ତଳକୁ ସବୁ ଅଛି, ଗୋଟିଏ ଗୋଟିଏ ଖାଅ।
ପୁଲନ, ସିକୁ, ମୁଇଁ, ରାଜା, ନନା ସମସ୍ତେ ମାନେ ଖାଇବୁ।
ପୁଲନ, ନନା, ରାଜା, ଅଂଶ, ନଙ୍ଗୁ।
ଓହୋ, ଆଜି ମିଶିକିନା କେତେ ଦିନ ପରେ ଖାଇବୁ ଘରେ ପଖାଳ।
ପଖାଳ ପଖାଳ ନନା ଘରେ ବି ହେଇଗଲା।
ଓହୋ,
ନନାକୁ ଆପଣ ମାନେ ବହୁତ ଦିନ ପରେ ଦେଖୁଥିବେ
ତାରା ଯେ ଆଇଁଷର।
2-3 ଦିନ ପରେ, ମାନେ ଭିଡିଓର ବହୁତ ଦିନ ପରେ।
ମୋବାଇଲରେ। ହଁ, ହୁଁ,
ଲୁଣ ଟିକେ ଦିଅରେ।
ଗାଇଜ୍, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ଆପଣମାନେ ଦେଖୁଥିବେ ମୁଁ ଏଇଟା କୋଉଠି ଅଛି। ଏଇଟା ହେଉଛି ବର୍ଷାଙ୍କ ଘର। ମାନେ ଆଜି ଆକ୍ଚୁଆଲି ମୋତେ ତରତର କନା, ବହୁତ ତରତର କନା ଡାକିଛନ୍ତି। କ'ଣ ପାଇଁ ନା ମୁଁ ଦୋକାନରେ ବି ଥିଲି, କାମରେ ଥିଲି। ତାପରେ ଏଠୁ ମୋତେ ଦଦା ବି କଲ୍ କରିଥିଲେ ଆଉ ବର୍ଷା ବି କଲ୍ କନା ରଖେଇ ଦଉନାହାନ୍ତି, ଆସ ଜଲ୍ଦି ଆସ ବୋଲି। କ'ଣ ପାଇଁ ନା ଆଜି ଅଛି ଏନଗେଜମେଣ୍ଟ ଏଠି। ଆପଣମାନେ ଭାବୁଥିବେ କା ଏନଗେଜମେଣ୍ଟ, କା ଏନଗେଜମେଣ୍ଟ, ଏତେବେଳେ ତ ଜଣା ବି ହେଇନି କା ଏନଗେଜମେଣ୍ଟ ବୋଲି। ମୁଁ ଜଣେଇ ଦଉଛି, ଆଜି ଅଛି ଆମ ପୂଜାର ଏନଗେଜମେଣ୍ଟ। ଆଉ ସେ ତ ଭିତରେ କ'ଣ କରୁଛନ୍ତି କ'ଣ ନାହିଁ ଭଗବାନଙ୍କୁ ଜଣା। ମୁଁ ତ ଏଇନେ ପହଞ୍ଚିଲି ଆଉ ମୁଁ ଆଉ ଅଣ୍ଡୁ ଆସିଛୁ, ଆଉ ଆମେ ଦି ଜଣ ଯାକ ଆସିଛୁ। ଆଉ କଣ ପାଇଁ ନା ସେ ବି ରୁମରେ
ନାଇଁ, ବାହାର ନାହାନ୍ତି ବର୍ଷା ଦରକାର।
ବାହାରି ନାହାନ୍ତି କି? ଯିବା ଦେଖିବା ସେ କ'ଣ କରୁଛନ୍ତି କ'ଣ ନାହିଁ। ହଉ ଚାଲନ୍ତୁ ଭିତରକୁ ଯିବା। ଏଇ ଭିତରେ ସମସ୍ତେ ଅଛି, ଏଇ ଭିତରେ ସମସ୍ତେ ଅଛନ୍ତି। ଲାଇନ୍ ଉଠିଗଲା। କ୍ୟା କରିସ୍, କ୍ୟା କରୁଛ?
ଚୁଟି କୁଣ୍ଡଉଛି।
ଚୁଟି କୁଣ୍ଡଉଛ? ତମ ମୁହଁଟା ଦେଖିବା, ଏଇଠି ଦେଖାଯାଉ। ଚୁଟି କୁଣ୍ଡଉଛ और बोले एंगेजमेंट के लिए तैयारी।
କଂଗ୍ରାଚୁଲେସନ।
Congratulation, congratulation. Actually ଆମ ପୁଲିର ଏନଗେଜମେଣ୍ଟ, ନ ସରି, ପୂଜାର ଏନଗେଜମେଣ୍ଟ, ରାଗିବନି, ପୁଜଲିର ଏନଗେଜମେଣ୍ଟ। ଆଉ ଇଏ ମତେ
ଆକ୍ଚୁଆଲି ମୁଁ ହିଁ ପୁଜଲି ଡାକେ, ଇଏ କିନ୍ତୁ ସମସ୍ତଙ୍କଠୁ ଶୁଣି ଶୁଣି ତାକୁ ଜାଣିକିନା ପୁଲି ଡାକୁଛି। ଏଇଟା ପତଳାଟା ୟାର, ତାକୁ ପୁଲି କିଆଁ ଡାକୁଛ?
ହଉ ଶୁଣ, ଏ ଯୋଉ ତମେ ତ ମତେ ତରତର କନା ଡାକିଲ କି ଜଲ୍ଦି ଆସ ଜଲ୍ଦି ଆସ, ତମେ ତଳେ କଣ କରୁଛ?
ଆରେ ଏଠି ସମସ୍ତଙ୍କର ସବୁ ଜିନିଷ ସରିନି ନା, ସେଥିପାଇଁ ଜଇଁ ଘର ଲୋକ ଆସୁଛି ତାଙ୍କ ମାମୁଁ ଘରେ।
ଓହୋ, ସେଥିପାଇଁ ତଳକେ ଆସିନାହାନ୍ତି।
ହୁଁ।
ଆଚ୍ଛା, ତମେ ଏଠି ପ୍ରିପାରେସନ ଚାଲିଛି, ଆଉ କେତେ ସମୟ ଲାଗିବ?
ସମସ୍ତେ ସଜେଇ ସୁଜା ହଉଛୁ ଆଉ।
ହଉ, ଆଉ ଭାଉଜ ବସି ନାହିଁ ସଜେଇ ବସେଇ ତାଙ୍କର।
ଆମ ଅଂଶକୁ ଯାଇନା ଛାଡି ଆସିଛି ଘରେ।
ହଁ, ସେ କହୁଛୁ ଘରେ ଛାଡ଼ିବା। ତମେ ଭାଇ ଏ ଯୋଉ ଭାଉଜ ଭଲ ନୁହେଁ, ଶୋଇ ଶୋଇ ପଡିବେ, ଆମେ ଖେଳି ଯାଆନ୍ତେ ଟିକେ।
ଅଂଶ ଥିଲେ ସମସ୍ତଙ୍କୁ ଖାଇଥାତା ସମାନ।
ହଁ କି, କଣ ଖାଇଥାନ୍ତା?
ମାନେ ଏନେ ସମସ୍ତଙ୍କୁ ଟ୍ୟୁସନ କରିଥାତା। ଦେଖିବେ ଆପଣ ମାନେ, ଆଗକୁ ତ ଅଛି ବ୍ଲଗରେ।
ହଉ, ଆଗକୁ କଣ ହଉଛି ଆପଣମାନଙ୍କୁ ମୁଁ ସବୁ ଦେଖେଇବି, ଚାଲନ୍ତୁ। ମାନେ 10 ମିନିଟ୍, ମାନେ 10 ମିନିଟ୍ ଆସିଲା ପରେ 15 ମିନିଟ୍ ହେଇସାରିଲାଣି। ତାପରେ ତାଙ୍କର ସରିଛି ଖାଲି ହେୟାର ଷ୍ଟାଇଲ ଆହୁରି ମେକଅପ୍
କିଛି କରିନି ମୁଁ ତାକୁ
ତାକୁ କରିଦିଆ ହଉଛି। ତାପରେ ଏଠୁ ଆହୁରି ବହୁତ ସାରା ଜିନିଷ ବାକି ଅଛି ନାଇଁ? ଆଉ ଏତେ ଲେଟ୍ ହଉଛି, କେତେ ଲେଟ୍ ହଉଛି?
ମାନେ ଏତେ ବି କିଛି କରାହଉନି। ଆଉ ଆଗରୁ ତ ଦେଖିଥିବେ କେମିତି କଣ ହେଇଥିଲା। ଏଇଥର ଏମିତି କିଛି ବି ନାହିଁ, ବାସ୍ ନର୍ମାଲି ଘରେ ରୋଷେଇ ହଉଛି। ଆଉ କଣ କଣ ହବ ଆପଣମାନେ ଦେଖିବେ ଆଉ।
କଣ ପାଇଁ ଏମିତିଆ ହଉଛି ଆପଣମାନେ ଆଉ ଟିକେ ପରେ ଜାଣିବେ ଆଉ।
ହଁ, ଏବେ ନାହିଁ ଆଉ ପରେ।
ଏବେ ନାହିଁ। ଆପଣମାନେ କଣ ପାଇଁ ଏମିତି ସବୁ ହେଲା, କଣ ପାଇଁ ପୁଲିର ଆଉ ଥରେ ଏନଗେଜମେଣ୍ଟ ହେଲା, ତ ଆପଣମାନେ ସବୁ ପରେ ଜାଣିବେ ଟିକେ। ଆଉ ସବୁ ଗୋଟେ ପୁରା ସେପାରେଟ ଭିଡ଼ିଓ ପଡ଼ିବ, ସେଇଥିପାଇଁ ଜାଣିବେ ଆପଣ। ହଉ, ଆଜିର ଭିଡ଼ିଓଟା ଆପଣମାନେ ଏନ୍ଜୟ
ଆଜି ତ ଏନ୍ଜୟ କରିବା ଆଉ ଆଜି ଏନ୍ଜୟ ର ଡେ।
ଆଜି ଏନ୍ଜୟ ରେଟେ। ଆଉ ବହୁତ ଜଲ୍ଦି ପୁଲି ବିଦାୟ ହେବାକୁ ଯାଉଛି।
କୁଣିଆ ପୁଣି ଆଇଲେ।
କଣ ଏଇ?
ଭେଣେଇ ନମସ୍କାର।
ଭେଣେଇ ନମସ୍କାର। ତୁ ଶୋଇକିନା ଉଠୁଛୁ, ମାଡ଼ ଖାଇ। ମୁଁ ବ୍ଲଗ କନା ଅଛି, ଶୋଇକିନା ଉଠୁଛୁ। ଆଉ ଆକ୍ଚୁଆଲି ଏନିକେ ପୂଜିର ଟିକେ ଶାଢ଼ୀ ଏକ୍ସଚେଞ୍ଜ କରିବାର କାର୍ଯ୍ୟକ୍ରମ ଚାଲିଛି। କ'ଣ ପାଇଁ ନା ଶାଢ଼ୀଟା ଏତେ ଭଲ ଲାଗୁନି, ଆଉ ଗୋଟେ ଶାଢ଼ୀ ପିନ୍ଧା ଯାଉଛି। ଆଉ ଏଇନେ ସମସ୍ତେ ଗେଷ୍ଟ ଆସିଲେଣି।
Guest guest.
Guest ଆସୁଛନ୍ତି ସମସ୍ତେ, ସେଥିପାଇଁ କ'ଣ କରିବା, ପ୍ରୟାସ ଚାଲିଛି ଏମିତି। ଆଉ ଟିକେ ପରେ ଆପଣ ଦେଖିବେ ଆଉ ଏ ଯୋଉ କମିତି କ'ଣ ହଉଛି।
ଜିଜୁ ନମସ୍କାର। बच के रहना रे बाबा, बच के रहना रे, बच के रहना रे। ବର୍ଷା ଦିଦି ଭିତରେ ଅଛି। ଓ ନନୁ ନନା ଖାଲି ତ କାଳିଆକୁ ଉଠାଅ, କାଳିଆକୁ ଉଠାଅ। ନମସ୍କାର, ନମସ୍କାର। ଲମ୍ବୁ ସରକାର, ଲମ୍ବୁ ସରକାର ଶୁଣୁନାହାନ୍ତି। ଲମ୍ବୁ ସରକାର ଟିକେ ତାଙ୍କର ପଡିନି ତ।
ଆଜି ଜିଣ୍ଡା ପାୱାର ତେଲ ପକେଇବି।
ହଉ।
ଡାକୁଛି।
ଓ ଲମ୍ବୁ ସରକାର ବାବୁ ନମସ୍କାର। ଓ ହରେ ହରେ, ହଁ,
ତେଲ ପଡିନି।
बच के रहना रे बाबा, बच के रहना।
ତମେ ଚେଞ୍ଜ କରିଦେବ।
ତମେ ପଢାଇଛ? ହଉ, ତମେ ପଢାଇଛ?
ତମେ ଚେଞ୍ଜ କରିଦେବ।
ବର୍ଷା ଦିଦି इधर गई थी, ପୂଜା ଟିକେ ଯାଇଥିଲି।
ଦେଖିଲ ତ?
ଟିକେ ଯାଇଥିଲି।
କେତେ ଗେଷ୍ଟ
ଗେଷ୍ଟ।
ଆପଣ
ହଉ, ତୁ ବି ଚାହିଁଲେ ବାଢା ବୁଢୀ ଆଡେ କରିଦବୁ।
ଆସ ଆସ।
ତମେ ଖାଇଦବ, ଏକ ବି ଖାଇବା।
ମୁଁ ଯାଉଛି ଖାଇଦିଏ।
ଆମେ ଆଜି ଆଜି
ନା ନା, ତୁ କଣ ଖାଇଯିବୁ?
ଓ, ନିଦ ଭାଙ୍ଗିଛି।
ଆମର ମ୍ୟାଚିଂ ମ୍ୟାଚିଂ ହେଲାଣି ଟିକେ, ମତେ ଆଜି କହିନାହାନ୍ତି କଣ ପିନ୍ଧିଛି କଣ।
ହଁ, ଚଳିବ, ତମର ହ୍ୱାଇଟ୍ ଅଛି, ମୋର ବି ହ୍ୱାଇଟ୍ ଅଛି।
ଓ ମାଇ ଗଡ୍, ତମ ମୋ ଗୋଡ଼ ସହ ତମ ସାର୍ଟର ଇଏ କମ୍ବିନେସନ।
ନା ନା, ଟିକେ ଟିକେ ହ୍ୱାଇଟ୍ ଏଥିରେ ବି ଅଛି ନା, ହ୍ୱାଇଟ୍ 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 ହ୍ୱାଇଟ୍।
ହଁ, ହେଲା ଆମର।
ଆଜି ଟିକେ ମ୍ୟାଚ୍ କରିନୁ ଆଉ।
ସୋ what?
ତ ଆଜି ହଉଛି ଆମ ପୂଜାର ଏନଗେଜମେଣ୍ଟ, ସେଥିପାଇଁ ଆମେ ଖୁସି ଅଛୁ। ଆଗରୁ ବହୁତ ଦୁଃଖ ଥିଲା, ବହୁତ କିଛି ପ୍ରୋବ୍ଲେମ ଥିଲା। ମୁଁ ଆପଣମାନଙ୍କୁ
ଫ୍ୟାମିଲି ପ୍ରୋବ୍ଲେମ ଏଇଟା।
ଏନଗେଜମେଣ୍ଟ ହେଇସାରିଥିଲା, ଆପଣ ଆମେ ଦେଖି ସାରିଥିଲେ, କିନ୍ତୁ ବହୁତ ସାରା ତାପରେ ପ୍ରୋବ୍ଲେମ ବାହାରିଥିଲା ଏମିତିଆ କି ଯୋଉଟା କି ବହୁତ
ଏଇଟା ପୁଣି ଥରେ engagement।
କହିହବନି।
କହିହବନି।
ବହୁତ।
ଏତେ ଜିନିଷ ହେଇସାରିଛି ୟା ଭିତରେ। ମୁଁ ଆପଣମାନଙ୍କୁ କହିଥିଲି ବି କି ଆମେ ଟେନସନରେ ଅଛୁ, ବହୁତ କିଛି ହେଇଯାଇଛି, ଯୋଉଟା କି କରିହଉନି, କିନ୍ତୁ ସବୁବେଳେ ଖୁସି ଦେଖେଇବା ପାଇଁ ପଡିବ।
ଘରେ ଚାଲିଛି ଏମିତି।
ଘରେ ଏତେ ପ୍ରୋବ୍ଲେମ ଥିଲା, ଏତେ ପ୍ରୋବ୍ଲେମ ଥିଲା,
ତଥାପି ଆମେ ଖୁସି
ଖୁସିରେ ସବୁ ଜିନିଷ କରୁଥିଲୁ। ଆପଣମାନେ ତ ଦେଖିଲେ, ଜଇଁ ଘର ଲୋକ ଆସିଥିଲେ, ଏବେ ଖାଇବା ପାଇଁ ସମସ୍ତେ ଯାଇଛନ୍ତି। ତ ଆମେ ବି ଯିବା ଆଉ ଟିକେ ପରେ।
ଆଉ ଏବେ
ଆମେ ଟିକେ ପୁଜଲିକୁ ମାନେ ରେଡି କରିଦଉ।
ରେଡି କରିଦବା। ଶାଢୀଟା ଯୋଉ ଥିଲା, ଶାଢୀଟା ଚେଞ୍ଜ କରିଦେଇ
ଚେଞ୍ଜ କରିଦେଇକିନା, ଗରମ ପ୍ରବଳ ନା, ଏ ଶାଢୀ ପିନ୍ଧିକିନା ରହିହବନି। ପତଳା ପତଳା ପିନ୍ଧିଲେ ଆଟଲିଷ୍ଟ ରହିପାରିବ।
ହେଠିକି ଚାଲ।
ହଁ, ଏଇନିକେ ସିକୁ ଯିବ, ଖାଲି ଟିକେ ଦେଖେଇଦେବେ ଗେଷ୍ଟ ଖାଉଛନ୍ତି କି ନାହିଁ।
ହଁ।
ସେ ଦେଖେଇଦେବେ।
ହଉ, ଟାଟା।
ଟାଟା।
ଟାଟା।